ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ହିଂସା ଘଟଣା ଘଟାଇବାରେ ଚରମ ସୀମାରେ ପହଞ୍ଚିଛି। ଆଜି ନିର୍ବାଚନରେ ଶେଷ ତାରିଖ ଥିଲା ନାମାଙ୍କନ ଦାଖଲରେ। ଆଜି ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତରେ 100ରୁ ନାମାଙ୍କନ ପତ୍ର ଦାଖଲ ପରେ 100ରୁ ଅଧିକ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳିଆ ଭାବେ ବିଜେପିର ସରପଞ୍ଚ ପ୍ରାର୍ଥୀଙ୍କ ସାନ ଭାଇ, ୱାର୍ଡ ମେମ୍ବର ଜଣେ କର୍ମୀଙ୍କୁ ଆକ୍ରମଣ କଲେ। ତାପରେ ମୁଁ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଲି, ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ପୋଲିସର ଉପସ୍ଥିତି ପରେ ସେମାନେ ଭୟଭୀତ ହେଇକି ପଳେଇଗଲେ। ଯେଉଁଭଳି ଆଜି ହିଂସାର ବାଟ ନେଇଛନ୍ତି, ରକ୍ତମୁଖା ବିଜୁ ଜନତା ଦଳ ଏଠି ହେଇଛି। ଲଢ଼ିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଶୃଙ୍ଖଳିତ ଦଳ। ଆମେ ଲଢ଼େଇ ଆମେ ବୁଥରେ ଲଢ଼ିବୁ, ଆମେ ଲଢ଼େଇ ବେଲଟ ପେପରରେ ଲଢ଼ିବୁ, କିନ୍ତୁ ବିଜୁ ଜନତା ଦଳ ଲଢ଼େଇ ଭୋଟ ବାକ୍ସରେ ନ ଲଢ଼ି ଯେଉଁଭଳିଆ ଲାଠି, ବାଡ଼ି, ବାହୁଙ୍ଗା ଧରି, ଖଣ୍ଡା ଧରି 100ରୁ ଅଧିକ ଲୋକ ଆଜି ଯେଉଁ ଭଳିଆ ସ୍ଥିତି ମୁଁ ଆଜି ଚିତ୍ର ଦେଖିଲି ରାହାଞ୍ଜ ପଞ୍ଚାୟତରେ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। 22 ବର୍ଷ ଶାସନ ପରେ ବିଜୁ ଜନତା ଦଳ ଏତେ ଭୟଭୀତ କାହିଁ? କ୍ଷମତା ଲୋଭରେ ସାଧାରଣ ଲୋକମାନଙ୍କୁ ରକ୍ତାକ୍ତ କରିବା ଆଉ ବିଜେପିକୁ ହିଂସାର ବାଟ ନେଇ ବିଜେପିକୁ ହରେଇବା ପାଇଁ ଚେଷ୍ଟା କରିବା, ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କେଉଁଠି ନା କେଉଁଠି ଏଠି ବିଜୁ ଜନତା ଦଳ ଭଦ୍ରକ ବ୍ଲକରେ ଡରିଛନ୍ତି। ତାଙ୍କର ଗୋଟେ ଗୋଟେ ପଞ୍ଚାୟତରେ ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ହେଲେଣି, ସେମାନେ ଭୟଭୀତ ଅଛନ୍ତି, କାଳେ ଭାରତୀୟ ଜନତା ପାର୍ଟି ଏଠି ସରପଞ୍ଚ ଜିତିବେ, ଏଠି ସମିତି ସଭ୍ୟ ଜିତିବେ। ତାକୁ ଉଦ୍ଦେଶ୍ୟମୂଳକ ଭାବେ ପଞ୍ଚାୟତରେ ଆମ ପ୍ରାର୍ଥୀମାନଙ୍କୁ ଧମକା ଯାଉଛି, ପଞ୍ଚାୟତ ଆପଣମାନଙ୍କର ଆମର କର୍ମୀମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମର ତିନୋଟି ଦାବି ରହିଛି। ଯେଉଁମାନେ ଆଜି ସେ 100ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁମାନେ ସାହସ କରିଛନ୍ତି ଭଦ୍ରକ ଭଳିଆ ଶାନ୍ତି ଶୃଙ୍ଖଳା ସହରରେ ଏମିତି କରିବା ପାଇଁ, ତାକୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ ଦାବି, ଯେଉଁ ପ୍ରାର୍ଥୀମାନେ ଆମ ବିଜେପିର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କୁ ପୋଲିସ ସୁରକ୍ଷା ଦେଉ, ନହେଲେ ପ୍ରତ୍ୟେକ ପଞ୍ଚାୟତର ବିଜୁ ଜନତା ଦଳ ଏମିତି ହିଂସାକାଣ୍ଡ ଘଟେଇବେ। 3 ନମ୍ବର କଥା ହେଉଛି, ନିର୍ବାଚନଟା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଏଠି କଲେକ୍ଟର ପ୍ରଶାସନ ଚେଷ୍ଟା କରନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ନେତୃତ୍ୱମାନଙ୍କୁ ବସାନ୍ତୁ, ହିଂସା ରାଜନୀତି ଏଠି ନ ହଉ। ସମ୍ବେଦନଶୀଳ ଭଦ୍ରକ ସହରରେ, ଭଦ୍ରକ ଜିଲ୍ଲାରେ, ଭଦ୍ରକ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହେଉଛି।